ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ନଜର ପକାଇବା। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 7 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜାଣନ୍ତୁ, ଆସନ୍ତା 7 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ଯାଏ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଦୁଇ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ। ତେବେ ଏହି ସବୁ ଜିଲ୍ଲାକୁ ମିଶାଇ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ବି ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଜାଣନ୍ତୁ, ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଯାଉଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଏସ୍ଆର୍ଇସି 2026-27 ବର୍ଷ ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଆୟୋଗ ପକ୍ଷରୁ ଜାରି ରହିଥିବା ସୂଚନା ଅନୁସାରେ ଏହି ନିଷ୍ପତ୍ତି ଏପ୍ରିଲ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲାଗୁ ହେବ। ଘରୋଇ ବିଦ୍ୟୁତ ଦର ପୂର୍ବବତ ରହିବା ସହ କୁଟୀର ଜ୍ୟୋତି ଯୋଜନାରେ 30 ୟୁନିଟ୍ ପର୍ଯ୍ୟନ୍ତ 70 ଟଙ୍କା ନିର୍ଦ୍ଧାରିତ ରହିଛି। ମାସକୁ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ 290 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 470 ଟଙ୍କା, 200ରୁ 400 ୟୁନିଟ୍ ପାଇଁ 570 ଟଙ୍କା, 400 ୟୁନିଟ୍ରୁ ଅଧିକ ପାଇଁ 610 ଟଙ୍କା ଦେୟ ରହିଛି। ଏହା ସହିତ ପ୍ରଥମ କିଲୋୱାଟ୍ ପାଇଁ 20 ଟଙ୍କା ସ୍ଥାୟୀ ଶୁଳ୍କ ଓ ପରବର୍ତ୍ତୀ ପ୍ରତ୍ୟେକ କିଲୋୱାଟ୍ ପାଇଁ 20 ଟଙ୍କା ଅତିରିକ୍ତ ଦେୟ ଲାଗିବ। ଉପଭୋକ୍ତାଙ୍କ ପାଇଁ 10 ଟଙ୍କା ରିହାତି ମଧ୍ୟ ରହିଛି। ଅନ୍ୟପଟେ ଜୁଲାଇ 1 ଠାରୁ 10 କିଲୋୱାଟ୍ରୁ ଅଧିକ ଲୋଡ୍ ବ୍ୟବହାର କରୁଥିବା ସ୍ମାର୍ଟ ମିଟର ବା ଏଏମ୍ଆର୍ ମିଟର ଉପଭୋକ୍ତାଙ୍କ ପାଇଁ ଟାଇମ୍ ଅଫ୍ ବା ଟିଓଡି ନିୟମ ଲାଗୁ ହେବ। ଏହା ଅନୁଯାୟୀ ସକାଳ 8ଟା ଦ୍ୱିପହର 4ଟା ପର୍ଯ୍ୟନ୍ତ ସୋଲାର ସମୟ, ଦ୍ୱିପହର 4ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣତଃ ସମୟ ଓ ସନ୍ଧ୍ୟା 6ଟାରୁ 12ଟା ପର୍ଯ୍ୟନ୍ତ ଫିକ୍ସ ସମୟ, ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁନର୍ବାର ସାଧାରଣ ସମୟ ନିର୍ଦ୍ଧାରିତ ହୋଇଛି। ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଚାଲିଥିବା ସତ୍ତ୍ୱେ ଓଡ଼ିଶାରେ ବିଦ୍ୟୁତ ଦର ଅପରିବର୍ତ୍ତିତ ରଖିବା ନିଷ୍ପତ୍ତି ଉପଭୋକ୍ତାଙ୍କୁ ଆର୍ଥିକ ଭାବେ ଆଶ୍ୱସ୍ତି ଦେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲ୍ପିଜି ବୁକିଂ ନେଇ ଆସିଲା ନୂଆ ନିୟମ, ଗୋଟିଏ ମାସରେ କେତେ ଗ୍ୟାସ୍ ସିଲିଣ୍ଡର ହୋଇପାରିବ ବୁକ୍, ଜାଣନ୍ତୁ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରତ୍ୟେକ ଘରକୁ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର କିଛି ନିୟମ ସ୍ଥାପନ କରିଛନ୍ତି। ପ୍ରତ୍ୟେକ ଏଲ୍ପିଜି ଗ୍ରାହକ ଏହି ନିୟମଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଦ୍ୱାରା ସ୍ଥିର କରାଯାଇଥିବା ନୂତନ ନିୟମ ଅନୁଯାୟୀ ଜଣେ ସାଧାରଣ ନାଗରିକ ପ୍ରତି ମାସରେ ସର୍ବାଧିକ ଦୁଇଟି ସିଲିଣ୍ଡର ବୁକ୍ କରିପାରିବେ। ଯଦି ଜଣେ ଗ୍ରାହକ ଏହି ସୀମାଠାରୁ ଅଧିକ ସିଲିଣ୍ଡର ବୁକ୍ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ସେମାନଙ୍କର ବୁକିଂକୁ ଅବରୋଧ କରିପାରେ କିମ୍ବା ଅତିରିକ୍ତ ଯାଞ୍ଚ ଆରମ୍ଭ କରିପାରେ। ସରକାର ପ୍ରତି ଆର୍ଥିକ ବର୍ଷରେ 12ଟି ସବସିଡି ସିଲିଣ୍ଡର ପ୍ରଦାନ କରନ୍ତି, ଯାହା 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ। ଏହି କୋଟା ଅତୀତ ଆବଶ୍ୟକ ହେଲେ ଗ୍ରାହକମାନେ ତିନୋଟି ଅତିରିକ୍ତ ଅଣ ସବସିଡି ସିଲିଣ୍ଡର କିଣିପାରିବେ। ଏହାର ଅର୍ଥ ହେଉଛି ଗୋଟିଏ କ୍ଷେତ୍ରରେ ପ୍ରତି ସଂଯୋଗରେ ସର୍ବାଧିକ 15ଟି ସିଲିଣ୍ଡର ବୁକ୍ କରାଯାଇପାରିବ। ପୂର୍ବରୁ ପ୍ରଥମ ସିଲିଣ୍ଡର ଠିକ୍ 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରାଯାଇ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିବା ପୂର୍ବରୁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଅତିରିକ୍ତ ସିଲିଣ୍ଡର ବୁକ୍ କରିବା ପାଇଁ ଏକ ନୂତନ ନୂଆ ବ୍ୟବସ୍ଥା ପ୍ରଚଳନ କରିଛି। ଯଦି ଆପଣଙ୍କର ବାର୍ଷିକ 12 ସିଲିଣ୍ଡର କୋଟା ପୂର୍ବରୁ ଶେଷ ହୋଇସାରିଛି, କିନ୍ତୁ ତଥାପି ଅଧିକ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହା କରିବା ପାଇଁ ଆପଣଙ୍କୁ ହେଲୋ ବିପିସିଏଲ୍ ମୋବାଇଲ ଆପ୍ଲିକେସନ ବ୍ୟବହାର କରିବାକୁ ପଡ଼ିବ। ଏହି ଆପ୍ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବ, ଯେପରିକି ଆପଣଙ୍କ ଘରେ ବିବାହ, କୌଣସି ପାରିବାରିକ କାର୍ଯ୍ୟକ୍ରମ କିମ୍ବା କୌଣସି ବିଶେଷ କାର୍ଯ୍ୟକ୍ରମ ଅଛି କି, ଅତିଥିଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଗୁଡ଼ିକ ଆପଣ ଉତ୍ତର ଉପରେ ଆଧାର କରି ଆପଣଙ୍କ ଅତିରିକ୍ତ ସିଲିଣ୍ଡର ପାଇଁ ଯୋଗ୍ୟ କି ନାହିଁ ତାହା ନିର୍ଣ୍ଣୟ କରାଯିବ। ଦେଶରେ ଏଲ୍ପିଜି ଗ୍ୟାସକୁ ନେଇ ପରିସ୍ଥିତି ଧୀରେ ଧୀରେ ବଦଳୁଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏବେ ଭାରତରେ ଗ୍ୟାସ୍ ଯୋଗାଣକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ଫଳସ୍ୱରୂପ ପ୍ରତ୍ୟେକ ଘରକୁ ଏକ ସ୍ଥିର ଏବଂ ଉପଯୁକ୍ତ ଗ୍ୟାସ୍ ଯୋଗାଣ ଗ୍ୟାରେଣ୍ଟି ଦେବା ପାଇଁ ଡିଜାଇନ୍ କରାଯାଉଥିବା ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାର ତୈଳ କମ୍ପାନୀଗୁଡ଼ିକୁ ସହଯୋଗ କରୁଛନ୍ତି।
ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁଦ୍ଧ ଭିତରେ 50 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଏବଂ ରୂପା ଦର, ଏତେ ଖସିଲା ଯେ ବିଶେଷଜ୍ଞ ହୋଇଗଲେ ତାଜୁବ, ଜାଣନ୍ତୁ। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ସୁନା ମୂଲ୍ୟ ନିବେଶକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଗତ 25 ଦିନ ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଏକ ସଂଘର୍ଷପୂର୍ଣ୍ଣ ସମୟ ଗତ 50 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାପଡ଼େ ଯେ କେବଳ 2026 ମାର୍ଚ୍ଚ ମାସରେ ପ୍ରାୟ 20% ମୂଲ୍ୟ ହ୍ରାସ ରେକର୍ଡ କରାଯାଇଥିଲା, ଯାହା 1975 ପରଠାରୁ ସର୍ବାଧିକ ମାସିକ ହ୍ରାସକୁ ଚିହ୍ନିତ କରିଥାଏ। ବର୍ତ୍ତମାନ ପରିସ୍ଥିତି 1975 ସ୍ମୃତିକୁ ମନେ ପକାଏ, ଯେତେବେଳେ ସୁନା ବଜାରରେ ସମାନ ଦୁର୍ଘଟଣା ପରିଲକ୍ଷିତ ହୋଇଥିଲା। ଡିସେମ୍ବର 1974ରେ ସୁନା ଏକ ସର୍ବକାଳୀନ ଶୀର୍ଷରେ ପହଞ୍ଚିଥିଲା, କିନ୍ତୁ ଯୁକ୍ତରାଷ୍ଟ୍ର ଦ୍ୱାରା ପରବର୍ତ୍ତୀ ନିଷ୍ପତ୍ତି କିପରି ସମଗ୍ର ବଜାରରେ ଝଟକା ଦେଲା, ଜାଣନ୍ତୁ। ଫେବୃଆରୀ 28ରୁ ସୁନା ମୂଲ୍ୟ କିପରି ହ୍ରାସ ପାଇଲା, ଜାଣନ୍ତୁ। ଜାନୁଆରୀ 1975ରେ କ'ଣ ଘଟିଥିଲା? ଜାନୁଆରୀ 1975ରେ ଯୁକ୍ତରାଷ୍ଟ୍ର ବ୍ୟକ୍ତିଗତ ସୁନା ମାଲିକାନା ଉପରେ ପ୍ରତିବନ୍ଧକ ଉଠାଇ ନେଇଥିଲା। ବିଶ୍ୱବ୍ୟାପୀ ନିବେଶକମାନେ ଆଶା କରିଥିଲେ ଯେ ଆମେରିକାରେ ସୁନା କ୍ରୟ ଉପରେ ପ୍ରତିବନ୍ଧକ ଉଠାଇ ଦିଆଯିବ, ମାତ୍ର ମୂଲ୍ୟ ଆକାଶ ଛୁଆଁ ହେବ। କିନ୍ତୁ ଏହାର ଠିକ୍ ବିପରୀତ ଘଟିଥିଲା। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ 1997 ଡଲାରରୁ 1967 ଡଲାରକୁ ହ୍ରାସ ପାଇଥିଲା। ଏହି ସମୟରେ ଭାରତୀୟ ବଜାରରେ ପ୍ରତି 10 ଗ୍ରାମ ସୁନା ପାଇଁ 20ରୁ 30 ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଥିଲା। ଆଜିର ମାନଦଣ୍ଡ ଅନୁସାରେ ଏହା ଏକ ନଗଣ୍ୟ ପରିମାଣ ପରି ମନେ ହୁଏ, କିନ୍ତୁ ପ୍ରଚଳିତ 500 ହାର ତୁଳନାରେ 300 ହ୍ରାସକୁ ଗୁରୁତ୍ୱପୂର୍ଣ୍ଣ ହ୍ରାସ ବୋଲି ବିବେଚନା କରାଯାଉଥିଲା। ସେହି ଯୁଗରେ 30 ହ୍ରାସ ଏକ ବଡ଼ ଆଘାତ ଥିଲା, କାରଣ ହାରାହାରି ମାସିକ ଦରମା 300ରୁ 500 ମଧ୍ୟରେ ଥିଲା। 1975 ମସିହାରେ ଜଣେ ବ୍ୟକ୍ତି କେବଳ 2000ରେ ନିଜ ପସନ୍ଦର ପ୍ରାୟ 4 ତୋଲା ଓଜନ ଏକ ସୁନା ହାର କମିଶନ କରିପାରିବ। ଆଜି ସମାନ ପରିମାଣ ସୁନାର ଏକ ଛୋଟ ଖଣ୍ଡ ମଧ୍ୟ ପାଇବା କଷ୍ଟକର ହେବ। ବାତିଲ କ'ଣ ଜାଣନ୍ତୁ। ସୁନା ମୂଲ୍ୟରେ ସବୁଠାରୁ ହ୍ରାସ ସହିତ ମାସ ଐତିହାସିକ। ବର୍ତ୍ତମାନ ତଥ୍ୟ ଅନୁସାରେ ମାର୍ଚ୍ଚ 2026ର ଗତ 50 ବର୍ଷ ମଧ୍ୟରେ ସୁନା ମୂଲ୍ୟ ପାଇଁ ସବୁଠାରୁ ଖରାପ ମାସ ପ୍ରମାଣିତ ହେଉଛି। ବର୍ତ୍ତମାନ ପରିସ୍ଥିତି 1975ରେ ରେକର୍ଡ ହୋଇଥିବା ଭୟଙ୍କର ପରିସଂଖ୍ୟାନକୁ ମଧ୍ୟ ଅତିକ୍ରମ କରୁଛି। ମାତ୍ର 25 ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱ ଏବଂ ବିଶ୍ୱ ଆର୍ଥିକ ଚାପ ଯୋଗୁଁ ସୁନା ଏକ ସୁରକ୍ଷିତ ସୁଗର୍ଭ ସମ୍ପତ୍ତିରୁ ବିକ୍ରୟ ପାଇଁ ଏକ କେନ୍ଦ୍ର ବିନ୍ଦୁକୁ ସ୍ଥାନାନ୍ତରିତ ହୋଇଛି। ଏହି 20% ହ୍ରାସ ଉଚ୍ଚ ମୂଲ୍ୟରେ ଧାତୁ କିଣୁଥିବା ନିବେଶକମାନଙ୍କ ମଧ୍ୟରେ ଚିନ୍ତାକୁ ବୃଦ୍ଧି କରିଛି। ଏହି ପୂର୍ବରୁ ଜାନୁଆରୀ 2026 ଶେଷରେ 10%ର ଏକ ବଡ଼ ଏକଦିନିଆ ହ୍ରାସ ରେକର୍ଡ କରାଯାଇଥିଲା। ରେକର୍ଡ ହ୍ରାସ ଦ୍ୱାରା ଚିହ୍ନିତ ପୂର୍ବ ମାସଗୁଡ଼ିକରେ, ଯେପରିକି 1978, 1980, 1983 କିମ୍ବା 2008ରେ ଏତେ ଦ୍ରୁତ ହ୍ରାସ ଯାଇନଥିଲା। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏପ୍ରିଲ 1ରୁ ବଦଳିଯିବ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଚଳାଇବାର ନିୟମ ଏବଂ ଆରବିଆଇ ଜାରି କଲା କଠୋର ନିୟମ, ଜାଣନ୍ତୁ। ସମସ୍ତ ଅନଲାଇନ୍ ପେମେଣ୍ଟ ବ୍ୟବହାରକାରୀଙ୍କ ସାବଧାନ। ଏପ୍ରିଲ 1, 2026ରୁ ୟୁପିଆଇ ଏବଂ ନେଟ୍ ବ୍ୟାଙ୍କିଂ ନିୟନ୍ତ୍ରଣ କରୁଥିବା ନିୟମ ପରିବର୍ତ୍ତନ ହେଉଛି। ଆପଣଙ୍କର ସୁରକ୍ଷା କେବଳ ଓଟିପି ଉପରେ ନିର୍ଭର କରିବ ନାହିଁ। ଆରବିଆଇ ଏକ ଡବଲ ଲକ୍ ସିଷ୍ଟମ ପ୍ରଚଳନ କରୁଛି। ଏହା କ'ଣ ଆପଣଙ୍କ ୱାଲେଟ୍ ଉପରେ ଏକ ଅତିରିକ୍ତ ବୋଝ ପକାଇବ ନା କ'ଣ ଶେଷରେ ଆପଣଙ୍କୁ ଠକେଇର ବିପଦରୁ ମୁକ୍ତ ମିଳିବ, ଜାଣନ୍ତୁ। ଚାଲନ୍ତୁ ଏହା ବିଷୟରେ ଜାଣିବା। ଡିଜିଟାଲ ପେମେଣ୍ଟ ନୂତନ ସୁରକ୍ଷା କବଚ କ'ଣ ଜାଣନ୍ତୁ। ଏପ୍ରିଲ 1, 2026 ଠାରୁ ଅନଲାଇନ୍ ପେମେଣ୍ଟର ନିୟମ ପରିବର୍ତ୍ତନ ହେଉଛି। ଡିଜିଟାଲ ଠକେଇକୁ ରୋକିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବାଧ୍ୟତାମୂଳକ କରିଛି। ଏବେ ଆପଣ କରୁଥିବା ପ୍ରତ୍ୟେକ ପେମେଣ୍ଟ ସୁରକ୍ଷାର ଦୁଇଟି ବିଭିନ୍ନ ସ୍ତର ଦେଇ ଯିବାକୁ ପଡ଼ିବ। ଏଥର କେବଳ ଓଟିପିରେ କାମ ହେବ କି ନାହିଁ ଜାଣନ୍ତୁ। ଏପର୍ଯ୍ୟନ୍ତ ଆମ ପେମେଣ୍ଟ ପାଇଁ କେବଳ ଏସ୍ଏମ୍ଏସ୍ ଆଧାରିତ ଓଟିପି ଉପରେ ନିର୍ଭର କରୁଥିଲୁ, ଏପରି କୋଡ଼୍ ଯାହାକୁ ହ୍ୟାକର ସହଜରେ ଅଟକାଇ ଚୋରି କରିପାରିବେ। ବର୍ତ୍ତମାନ ଏକ ପେମେଣ୍ଟ ସମାପ୍ତ କରିବା ପାଇଁ ଅତି କମରେ ଦୁଇଟି ଭେରିଫିକେସନ୍ ଆବଶ୍ୟକ ହେବ, ଯେପରିକି ବାୟୋମେଟ୍ରିକ୍ ପ୍ରସାରୀକରଣ, ଆଙ୍ଗୁଠି ଚିହ୍ନ କିମ୍ବା ଫେସ୍ ଆଇଡି ସହିତ ଏକ ପିନ୍। ଡାଇନାମିକ୍ ଅଥେଣ୍ଟିକେସନ୍ ଆବଶ୍ୟକତା କ'ଣ ଜାଣନ୍ତୁ। ନୂତନ ନିୟମ ଅନୁସାରେ ଦୁଇଟି ଭେରିଫିକେସନ୍ ମଧ୍ୟରୁ ଅତି କମରେ ଗୋଟିଏ ଡାଇନାମିକ୍ ହେବା ଆବଶ୍ୟକ। ଏହାର ଅର୍ଥ ହେଉଛି ପ୍ରତ୍ୟେକ କାରବାର ପାଇଁ ନିର୍ଦ୍ଦିଷ୍ଟ ସୂଚନା ଅନନ୍ୟ ହେବ ଓ ପୁନଃ ବ୍ୟବହୃତ ହୋଇପାରିବ ନାହିଁ। ଏହା ନିଶ୍ଚିତ କରେ ଯେ data leak risk. Based authentication କ'ଣ ଜାଣନ୍ତୁ। ଆରବିଆଇ ସିଷ୍ଟମକୁ ଅଧିକ ସ୍ମାର୍ଟ କରିଛି। ଛୋଟ ଦୈନନ୍ଦିନ ପେମେଣ୍ଟ ଯେପରିକି କିମ୍ବା ଖାଦ୍ୟ କିଣିବା ପାଇଁ ସୁରକ୍ଷା ପେଟ୍ରୋଲିୟମ କ'ଣ କଠୋର ହେବ। ତଥାପି ବଡ଼ ପରିମାଣ କିମ୍ବା କୌଣସି ସନ୍ଦେହଜନକ କାରବାର ପାଇଁ ବ୍ୟାଙ୍କ ଆପଣଙ୍କଠାରୁ ଅଥେଣ୍ଟିକେସନ୍ ଭେରିଫିକେସନ୍ ଆବଶ୍ୟକ କରିବ। ଏହି ଯୁଦ୍ଧକୁ ରିସ୍କ ବେସ୍ଡ ଅଥେଣ୍ଟିକେସନ୍ କୁହାଯାଏ। ବ୍ୟାଙ୍କ ଉପରେ ରହିବ ସବୁ ଦାୟିତ୍ୱ, ଗ୍ରାହକ ରହିବ କ'ଣ ଚିନ୍ତାମୁକ୍ତ, ଜାଣନ୍ତୁ। ଏଠାରେ ସବୁଠାରୁ ବଡ଼ ଆଶ୍ୱସ୍ତି, ଯଦି କୌଣସି ବ୍ୟାଙ୍କ କିମ୍ବା ପେମେଣ୍ଟ କମ୍ପାନୀ ଏହି ସୁରକ୍ଷା ପର୍ଯ୍ୟାୟଗୁଡ଼ିକୁ ପାଳନ କରିବାରେ ବିଫଳ ହୁଏ ଏବଂ ଆପଣ ଠକାମିର ଶିକାର ହୁଅନ୍ତି, ତେବେ ବ୍ୟାଙ୍କରୁ ସମ୍ପୂର୍ଣ୍ଣ ପରିମାଣ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଦାୟିତ୍ୱ ଆଉ ଆପଣଙ୍କ ଉପରେ ରହିବ ନାହିଁ, ବରଂ ସମ୍ପୃକ୍ତ ଆର୍ଥିକ ସଂସ୍ଥାଗୁଡ଼ିକର ହେବ। ଏହି ନୂତନ ନିୟମଗୁଡ଼ିକ ସମସ୍ତ ଡିଜିଟାଲ ପେମେଣ୍ଟ ମାଧ୍ୟମଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ଆପଣ ୟୁପିଆଇ ଯେପରି ଗୁଗୁଲ ପେ କିମ୍ବା ଫୋନ୍ ପେ ବ୍ୟବହାର କରନ୍ତୁ, ତେବେ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରି କ୍ରୟ କରନ୍ତୁ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତୁ। ଇଣ୍ଟରନ୍ୟାସନାଲ ପେମେଣ୍ଟ ପାଇଁ ଅକ୍ଟୋବର 1 ଶେଷ ତାରିଖ, ଜାଣନ୍ତୁ। ଘରୋଇ କାରବାର ପାଇଁ ନିୟମଗୁଡ଼ିକ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ, କିନ୍ତୁ ବିଦେଶୀ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ କରାଯାଉଥିବା ପେମେଣ୍ଟ ପାଇଁ ଏହି ନିୟମଗୁଡ଼ିକ ଅକ୍ଟୋବର 1, 2026 ଠାରୁ ପ୍ରଯୁଜ୍ୟ ହେବ। ଏହି ସୁନିଶ୍ଚିତ କରିବେ ଯେ ଆନ୍ତର୍ଜାତୀୟ ପ୍ଲାଟଫର୍ମର କରାଯାଉଥିବା ଅନଲାଇନ୍ ସପିଂ ମଧ୍ୟ ସୁରକ୍ଷିତ।
ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଳମ୍ବରେ ଟିକେଟ୍ ବାତିଲ କଲେ ଯାତ୍ରୀଙ୍କୁ ମିଳିବନି କୌଣସି ରିଫଣ୍ଡ, ଜାଣି ନିଅନ୍ତୁ ଭାରତୀୟ ରେଲୱେର ନୂଆ ନିୟମ। ଦେଶରେ ପ୍ରତିଟି କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରନ୍ତି। ବହୁବାର ଲୋକ ଯାତ୍ରା କରିବା ପାଇଁ ଟିକେଟ୍ ବୁକ୍ ବି କରନ୍ତି, କିନ୍ତୁ ଯାତ୍ରାରେ ଯାଇପାରନ୍ତି ନାହିଁ। ଏଭଳି ସ୍ଥିତିରେ ତାଙ୍କୁ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିଥାଏ, କିନ୍ତୁ ବହୁତ ଲୋକଙ୍କୁ ଟିକେଟ୍ କ୍ୟାନସଲେସନ୍ ନିୟମ ଚିନ୍ତାରେ ପକାଇଥାଏ। ଜାଣନ୍ତୁ, ନିକଟରେ ରେଲୱେ ରିଫଣ୍ଡ ପଲିସିରେ ଏବେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ଏହାର ପ୍ରଭାବ କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ଏବେ ଯଦି ଆପଣ ଟ୍ରେନ୍ ପଳାଇବା କାରଣରୁ ଲେଟ୍ ଟିକେଟ୍ କ୍ୟାନସଲେସନ୍ କରନ୍ତି, ତେବେ ପୁରା ଟଙ୍କା ପାଇବାର ଆଶା ରଖନ୍ତୁ ନାହିଁ। ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନ୍ ଚାଲିବାର 8 ଘଣ୍ଟା ପୂର୍ବରୁ କ୍ୟାନସେଲ୍ କଲେ ଟଙ୍କାଟିଏ ବି ମିଳିବନି। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଲାଗୁ ହେବ। ପୁରୁଣା ନିୟମରେ କାଟ ଅଲଗା ଥିଲା, କିନ୍ତୁ ଏବେ ସବୁ କିଛି ଆହୁରି କଡ଼ାକଡ଼ି ହୋଇଯାଇଛି। ଜାଣି ନିଅନ୍ତୁ ରିଫଣ୍ଡକୁ ନେଇ ରେଲୱେର କ'ଣ ରହିଛି ନିୟମ। ନୂତନ ନିୟମ ଅନୁଯାୟୀ ଯଦି ଟ୍ରେନ୍ ଛାଡ଼ିବାର 24ରୁ 72 ଘଣ୍ଟା ପୂର୍ବରୁ ଆପଣ ଟିକେଟ୍ ବାତିଲ କରନ୍ତି, ତେବେ 25% ଶୁଳ୍କ କାଟିବାକୁ ପଡ଼ିବ। ପୂର୍ବରୁ ଏହି ରିହାତି କେବଳ 24ରୁ 48 ଘଣ୍ଟା ମଧ୍ୟରେ ଲାଗୁ ହେଉଥିଲା। ଏହାର ଅର୍ଥ ଯାତ୍ରୀମାନଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ। ତଥାପି ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ମଧ୍ୟରେ ଆପଣଙ୍କ ଟିକେଟ୍ ବାତିଲ କରନ୍ତି, ତେବେ କୌଣସି ଟଙ୍କା ଫେରସ୍ତ କରାଯିବ ନାହିଁ। ରେଲୱେର ଏହି ଯଦି ପରିବର୍ତ୍ତନ ଯାତ୍ରୀମାନଙ୍କୁ ସମୟସୀମା ମଧ୍ୟରେ ଟିକେଟ୍ ବାତିଲ କରିବାକୁ ଉତ୍ସାହିତ କରିବ ବା ସିଟ୍ ବୁକିଂ କରିବାକୁ ମଧ୍ୟ ସହଜ ଏବଂ ସୃଷ୍ଟି କରିବ। ସଂଶୋଧିତ ନିୟମ ଅନୁଯାୟୀ ଟ୍ରେନ୍ ଛାଡ଼ିବା ପୂର୍ବରୁ ବାକି ଥିବା ସମୟ ଆଧାରରେ ଟିକେଟ୍ ବାତିଲ, ଫେରସ୍ତ ଏବଂ ନିର୍ଣ୍ଣୟ କରାଯିବ। ଯାତ୍ରୀକୁ ସେମାନଙ୍କର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ଦିଆଯାଉଛି। ଏହି ନୂତନ ନିୟମ 1 ଏପ୍ରିଲ 15 ଏପ୍ରିଲ 2026 ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଟିକେଟ୍ ସେବାର ସୁବିଧା ଆଣିବା ଓ ଏଜେଣ୍ଟ ଦଲାଲଙ୍କ ଦ୍ୱାରା ଟିକେଟ୍ ଜମା ରୋକିବାକୁ ପଦକ୍ଷେପ ନିଆଯାଉଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।